ଏବେ ଓଡ଼ିଆ ସିନେମାର କଥା କହିଲେ ଫୁଲି ଉଠୁଛି ଛାତି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଦେଖାଦେଇଛି ଓଡ଼ିଆ ସିନେମା ପ୍ରୀତି। ଦର୍ଶକଙ୍କ ମନ ଜିଣୁଛି ଆଉ ନିଜ ପରିସୀମାକୁ ଆହୁରି ପରିବ୍ୟାପ୍ତ କରିଛି, ଯାହାର ଫଳସ୍ୱରୂପ ଓଡ଼ିଆ ସିନେମାକୁ ମିଳୁଛି ଜାତୀୟ ସ୍ତରୀୟ ପୁରସ୍କାର ତଥା ଦର୍ଶକଙ୍କ ଅକୁଣ୍ଠ ଭଲ ପାଇବା। ଗୋଟିଏ ପଟେ ଫିଚର ଓ ଅଣ ଫିଚର ଫିଲ୍ମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇବାକୁ ମନୋନୀତ ହୋଇଥିଲା ବେଳେ ଅନ୍ୟପଟେ ବ୍ୟବସାୟିକ ସଫଳତା ଆଡ଼କୁ ଅଗ୍ରସର ହେଉଛି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି। କେହି କେହି କହୁଛନ୍ତି ଓଡ଼ିଆ ଚଳଚ୍ଚିତ୍ରର ସୁବର୍ଣ୍ଣ ଯୁଗ ଫେରିଛି, ତ ଆଉ କିଏ କହୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ସ୍ତରର କଣ୍ଟେଣ୍ଟ ହବ୍ ପାଲଟିବାକୁ ଯାଉଛି।
The new film from Orissa, everybody's been talking to me about it. Prabhas keeps telling me this, the next 500 crore film might come from Orissa.
Yes, they are capable.
Yeah.
2023 ମସିହାର ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ ଭାବେ ପୁଷ୍କରା ମନୋନୀତ ହୋଇଛି। ଏହାର ବିଭିନ୍ନ ଚରିତ୍ରରେ ଅଭିନେତା ସବ୍ୟସାଚୀ ମିଶ୍ର, ସୁପ୍ରିୟା ନାୟକ, ଚୌଧୁରୀ ବିକାଶ ଦାସ, ଅଶ୍ରୁମୋଚନ ମହାନ୍ତିଙ୍କ ଦମଦାର ଅଭିନୟ ସାଙ୍ଗକୁ ଶୁଭ୍ରାଂଶୁ ଦାସଙ୍କ ବଳିଷ୍ଠ ନିର୍ଦ୍ଦେଶନା ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସୃଷ୍ଟି କରିଛି ମାଇଲଖୁଣ୍ଟ। ସେହିପରି ଅଣ ଫିଚର ଫିଲ୍ମରେ ସୁଭାଷ ସାହୁଙ୍କ ନିର୍ଦ୍ଦେଶିତ ମୋ ବୋଉ ମୋ ଗାଁ, ପ୍ରଯୋଜକ ଜିତେନ୍ଦ୍ର ମିଶ୍ରଙ୍କ ହିନ୍ଦୀ ସିନେମା ଦ ସାଇଲେଣ୍ଟ ଏପିଡେମିକ ଜାତୀୟ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆଉ ମଧ୍ୟ ହିମାଂଶୁ ଖଟୁଆଙ୍କ ନିର୍ଦ୍ଦେଶିତ ସି ଆଣ୍ଡ ସେଭେନ୍ ଭିଲେଜେସ୍ ପ୍ରାମାଣିକ ଚଳଚ୍ଚିତ୍ରକୁ ମିଳିଛି ଜାତୀୟ ପୁରସ୍କାର। ଡକ୍ଟର ଇତି ସାମନ୍ତଙ୍କ ଦ୍ୱାରା ପ୍ରଯୋଜିତ ଏହି ଡକୁମେଣ୍ଟାରୀ ଚଳଚ୍ଚିତ୍ର ଜଳବାୟୁ ପରିବର୍ତ୍ତନ ଓ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟା ଗ୍ରାମବାସିନ୍ଦାଙ୍କ ଜୀବନ ଓ ସଂଘର୍ଷ ଚିତ୍ରିତ ହୋଇଛି। ଏବେ ଆସନ୍ତୁ ଇତିହାସର ପୃଷ୍ଠା ଟିକେ ଓଲଟାଇବା। 1936 ମସିହା ସୀତା ବିବାହ ସିନେମାର ମୁକ୍ତିଲାଭ ପରଠାରୁ ଓଡ଼ିଆ ଚଳଚ୍ଚିତ୍ର ଅନେକ ଉଠାଣି ଗଡ଼ାଣି ମଧ୍ୟ ଦେଇ ତାର ଯାତ୍ରା ଜାରି ରଖିଥିଲା। ଧୀରେ ଧୀରେ ହିନ୍ଦୀ ସିନେମା ସହିତ ଦର୍ଶକଙ୍କର ରୁଚି ପରିବର୍ତ୍ତନ ଫଳରେ ଓଡ଼ିଆ ସିନେମା ଦର୍ଶକଙ୍କଠୁ ଦୂରେଇଗଲା। ଆଉ ଠିକ୍ ଏତିକି ବେଳେ ସମଗ୍ର ବିଶ୍ୱ କୋଭିଡ ଭାଇରସରେ ଆକ୍ରାନ୍ତ ହେଲା, ଯାହାର ପ୍ରଭାବ ପ୍ରତ୍ୟକ୍ଷ ଭାବେ ପଡ଼ିଲା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଉପରେ। କୋଭିଡ ସିନା ଚାଲିଗଲା, ହେଲେ ଡିଜିଟାଲ ପ୍ଲାଟଫର୍ମରେ ପ୍ରଦର୍ଶିତ ଭଲ ସିନେମା କାରଣରୁ ଦର୍ଶକ ବି ହଲ୍ରୁ ଦୂରେଇଗଲେ। କ'ଣ ହେବ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଭାଗ୍ୟ? ସିନେମା ହଲ୍ ଭଙ୍ଗାଯାଇ ହେଲା ବଡ଼ ବଡ଼ ମଲ୍, ସୋରୁମ୍। ଯେତେବେଳେ ସିନେମା ଅନିଶ୍ଚିତତା ଦେଇ ଗତି କରୁଛି, ସେତେବେଳେ ଟେକ୍ନିସିଆନମାନେ ମଧ୍ୟ ବଞ୍ଚିବା ପାଇଁ ବଦଳାଇ ଦେଇଥିଲେ ତାଙ୍କ ଗତିପଥ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନୂତନ ସୂର୍ଯ୍ୟୋଦୟ ଆଣିଲା ଦମନ। ଭାଙ୍ଗି ପଡ଼ିଥିବା ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ଦମ୍ଭ ଦେଇଥିଲା ଦମନ, ଆଉ ଦର୍ଶକଙ୍କୁ ହଲ୍ ମୁହାଁ କରାଇଥିଲା। ପରେ ପରେ ସବ୍ୟସାଚୀ ମହାପାତ୍ର ଓ କୁମାର ସି ଦେବ ମହାପାତ୍ର ନିର୍ଦ୍ଦେଶିତ ଫିଲ୍ମ ଅନନ୍ତା ଓ ଜଗଦୀଶ ମିଶ୍ରଙ୍କ ନିର୍ଦ୍ଦେଶିତ ବୋଉ ବୁଟୁ ଭୂତ ଫିଲ୍ମ ବକ୍ସ ଅଫିସରେ ସୁପର ଡୁପର ହିଟ୍ ସାବ୍ୟସ୍ତ ହେଲା। ସୁପରଷ୍ଟାର ବାବୁସାନଙ୍କ ଅଭିନୀତ ଦମନ ଓ ବୋଉ ବୁଟୁ ଭୂତ ଫିଲ୍ମକୁ ଦେଖିବାକୁ ହଲ୍ରେ ଲମ୍ବା ଲାଇନ୍ ଲାଗିଲା। ଖାଲି ସେତିକି ନୁହେଁ, ରିଲିଜ୍ର 50 ଦିନରେ ପହଞ୍ଚି ରେକର୍ଡ ଭାଙ୍ଗିଥିଲା ବୋଉ ବୁଟୁ ଭୂତ ଆଉ ବ୍ୟବସାୟ କରିଥିଲା ପ୍ରାୟ 20 କୋଟିରୁ ଉର୍ଦ୍ଧ୍ୱ, ଯାହା ଇତିହାସରେ ପ୍ରଥମ ଘଟଣା ଦେଖିବାକୁ ମିଳିଛି।
ଆମର ଓଡ଼ିଶାବାସୀକୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। କାଁ ହେଲା ଯେ କି ଆମର ଓଡ଼ିଆ ସିନେମା ପୁଷ୍କରା, ଯାହା କି ନ୍ୟାସନାଲ୍ ଆୱାର୍ଡ଼ ତାହାକେ ମିଳିଲା ଆମର ରିଜନାଲ୍ କ୍ୟାଟାଗୋରୀରେ। ଆଉ ମୁଇଁ ଧନ୍ୟବାଦ ଦେମି ସବୁ ଆମର ପୁଷ୍କରା ଟିମ୍କେ, ଆମର ସବୁ ଓଡ଼ିଶାବାସୀକୁ, ଆମର ଓଲିଉଡ ଓଡ଼ିଆ ଇଣ୍ଡଷ୍ଟ୍ରିକେ ମୁଇଁ ଧନ୍ୟବାଦ ଦେମି। କାଁ ହେଲା ଯେ ଧୀରେ ଧୀରେ ଆମର ଓଡ଼ିଆ ସିନେମା ଆହୁରି ଆହୁରି ଆଗକେ ଯାଉଛେ, ବହୁତ ସୁନ୍ଦର ସୁନ୍ଦର ସିନେମା ହଉଛେ। ଆଉ ସବୁଠୁ ବହୁତ ବଡ଼ କଥା ଯେ ଆମର ଆଉ ଗୋଟେ ସିନେମା ଏଇ ବର୍ଷ ଆସିଛେ, ବୋଉ ବୁଟୁ ଭୂତ, ଯେନ୍ଟାକି ଆମର ଓଡ଼ିଶା ସିନେମାର ଗୋଟେ ଇତିହାସଟେ ଗୋଟେ କ୍ରିଏଟ୍ କରିଛେ। ସବୁଠୁ ବହୁତ ମାନେ ଆଦାୟ କରିଥିବାର ସିନେମା ଏଇ ବର୍ଷଟା ଆସିଛେ। ଆପଣମାନଙ୍କର ଭଲ ପାଇବାରଟା, ସହଯୋଗ ଦେବାରଟା, ଆମର ଓଡ଼ିଆ ସିନେମାକେ ଆମେ ସବେ ମିଶିକରି ଆଗକେ ନେବାରଟା, ଏଇଟା ବହୁତ ଆଜ୍ ଆମର ଲାଗି ଗୋଟେ ଗର୍ବର କଥା।
ଐତିହ୍ୟ ମାଟି ଶ୍ରୀକ୍ଷେତ୍ରରୁ ଆରମ୍ଭ ହୋଇ ଏବେ 90 ବର୍ଷରେ ପାଦ ଦେଇଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଆଉ ସବୁଠୁ ବଡ଼ କଥା ହେଉଛି, ଆମ ଓଡ଼ିଆ ଫିଲ୍ମ ଏବେ ବଲିଉଡ, ଟଲିଉଡ ଇଣ୍ଡଷ୍ଟ୍ରିକୁ ବି କଡ଼ା ଟକ୍କର ଦେଉଛି। ଆମ ଫିଲ୍ମ ଏବେ ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପ୍ରଶଂସା ସାଉଁଟୁଛି। ଆଉ ଆଭାସ ହେଉଛି ଯେ କଡ଼ ଲେଉଟଉଛି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି।